ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମର ଏହି ଆଧ୍ୟାତ୍ମିକ ଯାତ୍ରାକୁ ପୁଣିଥରେ ସ୍ୱାଗତ। ଆଜି ଆମେ ପୁଣି ବୁଡ଼ିବା ଗୋସ୍ୱାମୀ ତୁଳସୀଦାସଙ୍କର ଅମୃତମୟ କୃତି ଶ୍ରୀରାମଚରିତ ମାନସ ଭିତରକୁ।
ହଁ, ଏକ ଅତୁଳନୀୟ ଗ୍ରନ୍ଥ।
ଆମର ଆଧାର ତ ଏଇ ମହାନ କାବ୍ୟ। ଆଉ ଆଜି ଆମେ ବାଳକାଣ୍ଡର ଗୋଟେ ବହୁତ ମାର୍ମିକ ପ୍ରସଙ୍ଗକୁ ଛୁଇଁବା।
କୋଉ ପ୍ରସଙ୍ଗ?
ଏଇଟା ହେଉଛି ସେହି ସମୟର କଥା, ଯେତେବେଳେ ମାତା ପାର୍ବତୀ ଶିବଙ୍କୁ ପାଇବା ପାଇଁ ମାନେ କଠୋର ତପସ୍ୟା କରିବାକୁ ମନସ୍ଥ କରିସାରିଲେଣି। ଆଉ ଏଇ କଥାକୁ ନେଇ ତାଙ୍କ ମା ବାପା, ମାନେ ରାଣୀ ମେନକା ଆଉ ରାଜା ହିମବାନ, ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଛି ସେଇଟା।
ଓହୋ, ହଁ, ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ସେଇଟା।
ତେଣୁ ପୁରା କଥାଟା ଭଲ ଭାବେ ବୁଝିବାକୁ ହେଲେ ଶେଷ ଯାଏଁ ରହିବା ଦରକାର। ଆଉ ଯଦି ଏମିତି ଆଲୋଚନା ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଲେ ଭଲ।
ନିଶ୍ଚିତ ଭାବରେ। ଆଜିର ଯେଉଁ ଆଲୋଚନା, ସେଟା ଖାଲି ଗୋଟେ ପୁରୁଣା କାହାଣୀ ନୁହେଁ। ଏହା ଭିତରେ ମଣିଷର ଭାବନା ଅଛି, ବାପା ମାଙ୍କ ଚିନ୍ତା, ଆଧ୍ୟାତ୍ମିକ ବିଶ୍ୱାସ ଆଉ ସେଇ ଯୋଉ ଦୃଢ଼ ସଂକଳ୍ପ, ସବୁର ମିଶ୍ରଣ। ଆମେ ଏଠି ଦେଖିବା କେମିତି ନାରଦଙ୍କ କଥା ଗୋଟେ ପରିବାରରେ ଆଶା ବି ଦେଉଛି, ପୁଣି ଆଶଙ୍କା ବି ଭରୁଛି। କେମିତି ଜଣେ ବାପା ନିଜ ସ୍ତ୍ରୀକୁ ଧୈର୍ଯ୍ୟ ଦଉଛନ୍ତି, ବିଶ୍ୱାସର ବାଟ ଦେଖାଉଛନ୍ତି, ଆଉ ପାର୍ବତୀ ନିଜେ ତାଙ୍କର ଯୋଉ ଦିବ୍ୟ ରୂପ, ସେଟା ବି ଧୀରେ ଧୀରେ ଜଣାପଡୁଛି। ମାନେ ବହୁତ କିଛି ଅଛି ଏଥିରେ।
ବେଶ, ତାହେଲେ ଆରମ୍ଭ କରିବା ସେଇ ଦୋହାରୁ ଯୋଉଠି ହିମବାନ ମେନକାଙ୍କୁ ବୁଝାଉଛନ୍ତି। ଦୋହା ସଂଖ୍ୟା ହେଉଛି 71। ମୁଁ ପଢୁଛି ଦୋହାଟି।
ହଁ, ପଢ଼ନ୍ତୁ।
ପ୍ରିୟା ସୋଚୁ ପରିହରହୁଁ ସବୁ, ସୁମିରହୁଁ ଶ୍ରୀ ଭଗବାନ, ପାର୍ବତୀ ହିଁ ନିର୍ମୟୋ ଯେହି, ସୋଇ କରିହି କଲ୍ୟାଣ।
71। ବାଃ, କେତେ ସୁନ୍ଦର! ଏହାର ସରଳ ଓଡ଼ିଆ ଅର୍ଥ ହେଲା, ହିମବାନ ନିଜ ସ୍ତ୍ରୀ ମେନକାଙ୍କୁ କହୁଛନ୍ତି, ଆରେ ପ୍ରିୟେ, ମନରୁ ସବୁ ଚିନ୍ତା ଦୁଃଖ କାଢ଼ିଦିଅ, ଖାଲି ଭଗବାନଙ୍କୁ ମନେ ପକାଅ। କାରଣ ଯିଏ ଆମ ଝିଅ ପାର୍ବତୀକୁ ତିଆରି କରିଛନ୍ତି, ସେ ନିଶ୍ଚୟ ତାର ମଙ୍ଗଳ କରିବେ। ଏହାର ପଛ କଥାଟା ବି ଜାଣିବା ଦରକାର। ନାରଦ ମୁନି ଆସି କହିଦେଇ ଯାଇଛନ୍ତି କି ପାର୍ବତୀର ବାହାଘର ଶିବଙ୍କ ସାଙ୍ଗରେ ହବ। କିନ୍ତୁ ଶିବଙ୍କର କିଛି ମାନେ ଅବଗୁଣ କହେବନି, ତାଙ୍କର ଯୋଉ ବିଚିତ୍ର ବେଶଭୂଷା, ଗଣ, ରହିବା ଜାଗା, ସେସବୁ ବି କହିଛନ୍ତି। ତ ସେ ସବୁ ଶୁଣି ମା ମେନକା ପୁରା ଡରି ଯାଇଛନ୍ତି। ଭାବୁଛନ୍ତି ତାଙ୍କର ଏତେ ସୁନ୍ଦର କୋମଳ ରାଜକୁମାରୀ ଝିଅ, ସେ ଏମିତି ଜଣେ ବୈରାଗୀ ଶ୍ମଶାନରେ ରହୁଥିବା ଲୋକ ସାଙ୍ଗରେ କେମିତି ରହିବ?
ସ୍ୱାଭାବିକ ଚିନ୍ତା ମାର।
ଏକଦମ। ତ ସେଇ ଯୋଉ ଗଭୀର ଚିନ୍ତା ଆଉ ଡର, ତାର ଜବାବରେ ହିମବାନ ଏ କଥା କହୁଛନ୍ତି। ଏଇଟା ଖାଲି ସାନ୍ତ୍ୱନା ନୁହେଁ, ଗୋଟେ ଗଭୀର ଆଧ୍ୟାତ୍ମିକ ବିଶ୍ୱାସର କଥା।
ସତରେ ବହୁତ ବଡ଼ ବିଶ୍ୱାସ। ମାନେ ଯିଏ ସମସ୍ୟା ଦେଇଛି ସେ ହିଁ ସମାଧାନ କରିବ। ଏକ ପ୍ରକାର ସମର୍ପଣ ଭାବ ବି ଅଛି ଏଥିରେ। କିନ୍ତୁ ହିମବାନ କଣ ଖାଲି ଏତିକି କହି ଚୁପ୍ ରହିଗଲେ, ନା ଆଉ କିଛି ବାଟ ଦେଖେଇଲେ?
ନା, ଆପଣ ଠିକ୍ ପଚାରିଲେ। ସେ ଖାଲି ଭଗବାନଙ୍କ ଉପରେ ଭରସା ରଖି ବସିଯିବାକୁ କହୁନାହାନ୍ତି। ସେ ଆଗକୁ କ'ଣ କରିବାକୁ ହେବ ସେ କଥା ବି କହୁଛନ୍ତି। ଦେଖନ୍ତୁ, ପ୍ରଥମ ଚୌପାଇରେ କ'ଣ କହୁଛନ୍ତି।
ହଁ, କ'ଣ?
अब जो तुम्हाई सुता पर नेहु, तौ अस जाई सिखावन देहु, करे सो तपो जेहि मिलहि महेसु, आनो उपाय न मिटेहि कलेसु। ଏହାର ମାନେ କ'ଣ? ଏହାର ମାନେ ହେଲା, ଯଦି ସତରେ ତମର ନିଜ ଝିଅ ଉପରେ ସ୍ନେହ ଅଛି, ତେବେ ତା ପାଖକୁ ଯାଇ ତାକୁ ଏଇ ଶିକ୍ଷା ଦିଅ।
କୋଉ ଶିକ୍ଷା?
ସେ ଏମିତି ତପସ୍ୟା କରୁ ଯେମିତି ତାକୁ ମହେଶ୍ୱର ମାନେ ଶିବ ମିଳିବେ। କାରଣ ଆଉ କୌଣସି ଉପାୟରେ ଏ ଯୋଉ କଷ୍ଟ ବା ଦୁଃଖ, ଏଇଟା ଦୂର ହେବନି।
ହଁ, ଏଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା। ସାଧାରଣତଃ ବାପା ମା ଏତେ କଠିନ ତପସ୍ୟାରୁ ପିଲାଙ୍କୁ ଓହରେଇ ଆଣିବାକୁ ଚାହାନ୍ତେ। ଏଠି ବାପା ନିଜେ କହୁଛନ୍ତି ତପସ୍ୟା କର। ଏମିତି କାହିଁକି?
ହଁ, କଥାଟା ସେମିତି ଲାଗୁଛି, କିନ୍ତୁ ୟାର କାରଣ ବି ଅଛି। ଦେଖନ୍ତୁ, ବୋଧହୁଏ ହିମବାନ ବୁଝି ସାରିଲେଣି ଯେ ପାର୍ବତୀର ଯୋଉ ଜିଦ୍ ମାନେ ସଂକଳ୍ପ, ସେଟା ଅଟଳ। ସେ ଶିବଙ୍କୁ ହିଁ ବାହା ହେବ ବୋଲି ଠିକ୍ କରି ସାରିଛି। ଦ୍ୱିତୀୟ କଥା, ସେ ନାରଦଙ୍କ କଥାକୁ ସତ ବୋଲି ମାନି ନେଇଛନ୍ତି ଆଉ ଜାଣିଛନ୍ତି ଯେ ଶିବଙ୍କୁ ପାଇବା ସହଜ ନୁହେଁ। ତାଙ୍କୁ ଖୁସି କରିବାକୁ ହେଲେ କଠିନ ସାଧନା କରିବାକୁ ପଡ଼ିବ। ଆଉ ତୃତୀୟ କଥା, ସେ ମେନକାଙ୍କ ଚିନ୍ତା ଦୂର କରିବାର ଗୋଟେ ପ୍ରାକ୍ଟିକାଲ ବାଟ ଦେଖାଉଛନ୍ତି। ଖାଲି କାନ୍ଦିଲେ କି ଚିନ୍ତା କଲେ କ'ଣ ହବ? ଯଦି ଲକ୍ଷ୍ୟ ସ୍ଥିର ଅଛି, ଶିବଙ୍କୁ ପାଇବା, ତେବେ ସେଇ ଲକ୍ଷ୍ୟ ପାଇଁ ଯାହା ଦରକାର, ମାନେ ତପସ୍ୟା, ସେଇଟା ହିଁ କରିବାକୁ ହେବ।
ବାଃ, ଏଇଟାକୁ କହନ୍ତି ପ୍ରାକ୍ଟିକାଲ ୱିଜଡମ୍, ନା?
ଏକ୍ଜାକ୍ଟମ। ସେ କହୁଛନ୍ତି, ଯଦି ଝିଅକୁ ଭଲ ପାଉଛ, ତାହେଲେ ତା ଇଚ୍ଛା ପୂରଣରେ ସାହାଯ୍ୟ କର, ତାକୁ ଠିକ୍ ବାଟ ଦେଖାଅ।
ବାସ୍ତବିକ ଏକ ଭିନ୍ନ ଦୃଷ୍ଟିକୋଣ। ହିମବାନ ଖାଲି ଭାବୁକ ନୁହନ୍ତି, ସ୍ଥିତପ୍ରଜ୍ଞ ବି।
ପରିସ୍ଥିତିକୁ ସ୍ୱୀକାର କରି ସେଥିରୁ ଭଲ ବାଟ ବାହାର କରୁଛନ୍ତି। କିନ୍ତୁ ମେନକାଙ୍କ ମନରେ ଯେଉଁ ଶିବଙ୍କ ରୂପକୁ ନେଇ ସନ୍ଦେହ ଥିଲା, ନାରଦଙ୍କ କଥାକୁ ସେ ସହଜରେ ମାନିପାରୁନଥିଲେ।
ହଁ, ସେଇଟା।
ସେ ସନ୍ଦେହ ଦୂର କରିବା ପାଇଁ ହିମବାନ କ'ଣ କହିଲେ?
ସେଇଠି ଆସୁଛି ପରବର୍ତ୍ତୀ ଚୌପାଇ। ଏଥିରେ ହିମବାନ ସିଧା ନାରଦଙ୍କ କଥା ଆଉ ଶିବଙ୍କ ଗୁଣ ବିଷୟରେ କହୁଛନ୍ତି। ଦେଖନ୍ତୁ। ନାରଦ ବଚନ ସଗର୍ଭ ସହେତୁ, ସୁନ୍ଦର ସବଗୁଣ ନିଧି ବୃଷକେତୁ। ଅସ ବିଚାରି ତୁମ ତଜହୁ ଅଶଙ୍କା, ସଭି ନିଭାତି ଶଙ୍କରୁ ଅକଲଙ୍କା।
ୟାର ଅର୍ଥ?
ଏହାର ଅର୍ଥ ହେଲା, ନାରଦଙ୍କ କଥାଗୁଡ଼ାକ ସାରଗର୍ଭିତ, ମାନେ ଅର୍ଥପୂର୍ଣ୍ଣ, ଆଉ ସହେତୁ, ମାନେ କାରଣ ସହିତ, ଯୁକ୍ତିଯୁକ୍ତ। ବୃଷକେତୁ, ଯାହାଙ୍କ ଧ୍ୱଜାରେ ବୃଷଭ ଚିହ୍ନ, ମାନେ ଶିବ, ପ୍ରକୃତରେ ସୁନ୍ଦର ଆଉ ସବୁ ଗୁଣର ଭଣ୍ଡାର।
ସୁନ୍ଦର, ଏଇଟା କେମିତି?
ହଁ, ସେଇଠି କଥା। ଏମିତି ଭାବି ତୁମେ ମନରୁ ସବୁ ଶଙ୍କା, ଡର କାଢ଼ିଦିଅ, କାରଣ ଶଙ୍କର ସବୁ ପ୍ରକାରରେ ନିଷ୍କଳଙ୍କ, ମାନେ ଦୋଷହୀନ।
ଏଠି ସୁନ୍ଦର ଆଉ ଅକଳଙ୍କ, ଏ ଦୁଇଟା ଶବ୍ଦ ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ମେନକା ତ ବାହାର ରୂପ ଦେଖି ଡରୁଥିଲେ। ହିମବାନ କହୁଛନ୍ତି ଶିବ ସୁନ୍ଦର। ୟାର ମାନେ କ'ଣ ହେଇପାରେ?
ବହୁତ ଭଲ ପ୍ରଶ୍ନ ପଚାରିଲେ। ମୋତେ ଲାଗୁଛି ଏଠି ସୁନ୍ଦର କହିଲେ ଖାଲି ଦେହର ସୁନ୍ଦରତା କଥା କୁହାଯାଉନାହିଁ। ହଁ, ପୁରାଣରେ ଶିବଙ୍କର ମନମୁଗ୍ଧକର ରୂପ କଥା ବି ଅଛି, କିନ୍ତୁ ଏଠି ସୁନ୍ଦରର ମାନେ ବୋଧହୁଏ ତାଙ୍କ ଭିତରର ସୁନ୍ଦରତା। ତାଙ୍କର ଯୋଉ କଲ୍ୟାଣକାରୀ ସ୍ୱଭାବ, ତାଙ୍କର ଦିବ୍ୟତା, ସେଇଟା ହିଁ ପ୍ରକୃତ ସୁନ୍ଦରତା। ହିମବାନ କହିବାକୁ ଚାହୁଁଛନ୍ତି ଯେ ବାହାରୁ ଯାହା ଦିଶୁଥାନ୍ତୁ ପଛେ, ଭିତରେ ସେ ପରମ ସୁନ୍ଦର। ଆଉ ତା ସାଙ୍ଗକୁ ସବୁଗୁଣ ନିଧି, ମାନେ ସବୁ ଭଲ ଗୁଣର ଭଣ୍ଡାର।
କି କି ଗୁଣ?
ଆରେ, ସେ ଆଶୁତୋଷ, ଦୟାଳୁ, ମହାଜ୍ଞାନୀ, ବୈରାଗୀ, ପୁଣି ସର୍ବଶକ୍ତିମାନ। ଏତେ ସବୁ ଗୁଣ, ଏଇ ସବୁ ହିଁ ତାଙ୍କର ଅସଲ ସୁନ୍ଦରତା। ଆଉ ସବୁଠୁ ବଡ଼ କଥା ହେଲା ଅକଳଙ୍କ।
ନିଷ୍କଳଙ୍କ, ଦୋଷ ନଥିବା।
ଏକଦମ ପବିତ୍ର। ତ ଯିଏ ଏତେ ଗୁଣବାନ ଆଉ ପୁରା ନିଷ୍କଳଙ୍କ, ତାଙ୍କ ବିଷୟରେ ଶଙ୍କା କରିବାର କିଛି କାରଣ ଅଛି କି? ହିମବାନ ଏମିତି ଭାବରେ ଶିବଙ୍କର ଦିବ୍ୟ ଆଉ ନିର୍ମଳ ରୂପଟା ମେନକାଙ୍କ ଆଗରେ ରଖି ତାଙ୍କ ମନର ଭୁଲ ଧାରଣା ଦୂର କରିବାକୁ ଚେଷ୍ଟା କରୁଛନ୍ତି।
ବାସ୍ତବରେ ଏଇଟା ଖାଲି ସାନ୍ତ୍ୱନା ନୁହେଁ, ଗୋଟେ ଦାର୍ଶନିକ କଥା ବି। ବାହାର ରୂପ ପଛରେ ଥିବା ଭିତର ଗୁଣ ଆଉ ପବିତ୍ରତାକୁ ଦେଖିବାକୁ କହୁଛନ୍ତି। ଏଇଟା ତ ଆମ ସାଧାରଣ ଜୀବନ ପାଇଁ ବି ବଡ଼ ଶିକ୍ଷା। ଆଚ୍ଛା, ତେବେ ଏ କଥା ସବୁ ଶୁଣି ମାତା ମେନକାଙ୍କ ମନରେ କ'ଣ ପରିବର୍ତ୍ତନ ହେଲା?
ସେଇ ପରିବର୍ତ୍ତନ କଥା ତୁଳସୀଦାସ ବହୁତ ସୁନ୍ଦର ଭାବେ ପରବର୍ତ୍ତୀ ଚୌପାଇରେ ଲେଖିଛନ୍ତି। ଦେଖନ୍ତୁ। ସୁନି ପତି ବଚନ ହରଷି ମନ ମାହି, ଗଇ ତୁରତ ଉଠି ଗିରିଜା ପାହିଁ। ଉମହି ବିଲୋକି ନୟନ ଭରେ ବାରି, ସହିତ ସ୍ନେହ ଗୋଦ ବେଠାରି।
ଏହାର ଅର୍ଥ?
ମାନେ ନିଜ ସ୍ୱାମୀଙ୍କ କଥା ଶୁଣି ମେନକା ମନ ମନେ ବହୁତ ଖୁସି ହେଇଗଲେ ଆଉ ସଙ୍ଗେ ସଙ୍ଗେ ସେଠୁ ଉଠି ନିଜ ଝିଅ ଗିରିଜା, ମାନେ ପାର୍ବତୀ ପାଖକୁ ଗଲେ। ସେଠି ଉମାଙ୍କୁ ଦେଖି ତାଙ୍କ ଆଖିରେ ଲୁହ ଭରିଗଲା। ସେ ବହୁତ ସ୍ନେହରେ ପାର୍ବତୀଙ୍କୁ ଆଣି ନିଜ କୋଳରେ ବସେଇଲେ।
ଏଠି ଆଖିରେ ଲୁହ କାହିଁକି? ପୁରାଣ ଦୁଃଖ ପାଇଁ ନା ଖୁସିରେ?
ଏଇଟା ବୋଧହୁଏ ମିଶାମିଶି ଭାବ। ଗୋଟେ ପଟେ ସ୍ୱାମୀଙ୍କ କଥାରେ ମନଟା ଶାନ୍ତ ହେଇଛି, ତେଣୁ ଖୁସି ଅଛି। ଶିବଙ୍କ ମହାନତା ବୁଝିପାରିଛନ୍ତି, ସେଥିପାଇଁ ଆଶ୍ୱସ୍ତି ବି ଅଛି। କିନ୍ତୁ ଆରପଟେ ନିଜର ସୁକୁମାରୀ ଝିଅ ଏତେ କଠିନ ତପସ୍ୟା କରିବ, ସେ କଥା ଭାବି ମା ମନରେ କୋହ ବି ଅଛି। ଆଉ ଝିଅ ପାଇଁ ଯୋଉ ଗଭୀର ମମତା, ସେଇଟା ବି ଲୁହ ହେଇ ବାହାରି ଆସୁଛି।
ଠିକ୍ କହିଲେ।
ଏଇଟା ଗୋଟେ ସୁନ୍ଦର ଯାତ୍ରା, ଚିନ୍ତାରୁ ଆନନ୍ଦ ଆଡ଼କୁ। ଯୋଉ ମା କିଛି ସମୟ ଆଗରୁ ଦୁଃଖରେ ବୁଡ଼ି ରହିଥିଲେ, ସେ ଏବେ ସ୍ନେହରେ ଝିଅକୁ କୋଳେଇ ନେଉଛନ୍ତି। ଏଇଟା ଦେଖାଉଛି ଯେ ସେ ପାର୍ବତୀର ନିଷ୍ପତ୍ତିକୁ ଆଉ ତା ଭାଗ୍ୟକୁ ମାନି ନେବାକୁ ପ୍ରସ୍ତୁତ ହେଉଛନ୍ତି।
କେତେ ମାର୍ମିକ ଦୃଶ୍ୟ ସତରେ। ମା ଝିଅ ସମ୍ପର୍କର ଏଇ ଯୋଉ ଗଭୀରତା, ବାସ୍ତବିକ ଛୁଇଁଗଲା ଭଳି। ଏହା ପରେ କ'ଣ ହେଲା? ମେନକା କିଛି କହିଲେ ନା ଖାଲି ଏମିତି ଭାବରେ ବୁଡ଼ି ରହିଲେ? ଶେଷ ଚୌପାଇ କ'ଣ କହୁଛି?
ଶେଷ ଚୌପାଇଟା ଏ ଭାବାବେଗକୁ ଆହୁରି ବଢ଼ଉଛି ଆଉ ଗୋଟେ ନୂଆ ଦିଗ ବି ଦେଖଉଛି। ଶୁଣନ୍ତୁ। ବାରହି ବାର ଲେତି ଉର ଲାଇ, ଗଦ ଗଦ କଙ୍ଖ ନ କଛୁ କହି ଯାଇ। ଜଗତ ମାତୁ ସର୍ବଜ୍ଞ ଭବାନୀ, ମାତୁ ସୁଖଦ ବୋଲି ମୃଦୁ ବାନୀ।
ଏହାର ମାନେ?
ମାନେ ମାତା ମେନକା ବାରମ୍ବାର ପାର୍ବତୀଙ୍କୁ ଛାତିରେ ଜାକି ଧରୁଥିଲେ। ତାଙ୍କ କଣ୍ଠ ଏମିତି ଗଦଗଦ ହେଇଯାଉଥିଲା ଯେ ସେ କିଛି କହିପାରୁନଥିଲେ। ଠିକ୍ ସେତିକି ବେଳେ ସ୍ୱୟଂ ଜଗତର ମାତା ସର୍ବଜ୍ଞ ଭବାନୀ, ମାନେ ପାର୍ବତୀ, ନିଜ ମାଙ୍କୁ ସୁଖ ଦେବା ପାଇଁ ବହୁତ ମଧୁର ଆଉ କୋମଳ ସ୍ୱରରେ କିଛି କହିଲେ।
ଏଇଠି ତ କାହାଣୀ ପୁରା ବଦଳିଗଲା।
ପାର୍ବତୀଙ୍କୁ ଜଗତମାତୁ ଆଉ ସର୍ବଜ୍ଞ କୁହାଗଲା। ଯୋଉ ଝିଅ ପାଇଁ ମା ଏତେ ଚିନ୍ତା କରୁଥିଲେ, ସେ ଝିଅ ନିଜେ ସବୁ ଜାଣି ମାକୁ ସାନ୍ତ୍ୱନା ଦଉଛନ୍ତି।
ଏଇଟା କଣ ସୂଚଉଛି?
ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତୁଳସୀଦାସ ଏଠି ଖାଲି ପାର୍ବତୀଙ୍କ ମଣିଷ ରୂପ ଦେଖାଉନାହାନ୍ତି, ତାଙ୍କ ଭିତରେ ଯୋଉ ଦେବୀ ଅଛନ୍ତି ତାଙ୍କର ଝଲକ ଦଉଛନ୍ତି। ସେ ଖାଲି ହିମବାନ ମେନକାଙ୍କ ଝିଅ ନୁହନ୍ତି, ସେ ହେଉଛନ୍ତି ନିଜେ ଆଦିଶକ୍ତି ଜଗତ ଜନନୀ। ସେ ସର୍ବଜ୍ଞ, ମାନେ ସବୁ ଜାଣନ୍ତି, ନିଜ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ମାଙ୍କ ମନ କଥା, ନିଜ ଲକ୍ଷ୍ୟ ଆଉ ସେ ଲକ୍ଷ୍ୟ କେମିତି ପୂରଣ ହେବ, ସବୁ।
ଆଚ୍ଛା, ତାଙ୍କର ଏତେ ଜ୍ଞାନ ଆଉ ସାମର୍ଥ୍ୟ ଅଛି ବୋଲି ତ ସେ ନିଜେ ମାକୁ ବୁଝେଇ ପାରୁଛନ୍ତି। ଏଇଟା ଗୋଟେ ଇଶାରା ଯେ ପାର୍ବତୀଙ୍କର ତପସ୍ୟା କିଛି ସାଧାରଣ ଝିଅର ଜିଦ୍ ନୁହେଁ, ଏଇଟା ଗୋଟେ ଦୈବୀ ଯୋଜନାର ଅଂଶ।
ହଁ, ଏଇଟା ପରବର୍ତ୍ତୀ କଠୋର ତପସ୍ୟା ଆଉ ଶିବ ପାର୍ବତୀ ମିଲନର ମହତ୍ତ୍ୱକୁ ବହୁତ ବଢ଼େଇ ଦଉଛି।
ନିଶ୍ଚୟ।
ଅବିଶ୍ୱାସନୀୟ। ଗୋଟେ ପଟେ ଏତେ ଗଭୀର ମଣିଷ ଭାବ, ମାର ଚିନ୍ତା, ବାପାର ବୁଦ୍ଧି, ଝିଅ ପାଇଁ ସ୍ନେହ, ଆରପଟେ ଦେବୀତ୍ୱର ଏମିତି ଝଲକ। ଏଇଟା ହିଁ ବୋଧେ ରାମଚରିତ ମାନସର ଯାଦୁ। ତେବେ ଏ ପୁରା ପ୍ରସଙ୍ଗରୁ ଆମେ ମୁଖ୍ୟତଃ କ'ଣ ଶିଖିଲେ? ମାନେ ଏସବୁର ମାନେ କ'ଣ?
ହଁ, ଏ କେତେ ପଦରୁ ଆମେ ବହୁତ କଥା ଶିଖିପାରିବା। ଦେଖନ୍ତୁ, ପ୍ରଥମେ ହିମବାନଙ୍କର ଚରିତ୍ର। ସେ ଦେଖାଉଛନ୍ତି କେମିତି କଠିନ ସମୟରେ ଭଗବାନଙ୍କ ଉପରେ ଭରସା ରଖିବା ସାଙ୍ଗେ ସାଙ୍ଗେ ନିଜ ବୁଦ୍ଧି ଖଟେଇ କାମ ବି କରିବାକୁ ପଡ଼େ।
ହଁ, କର୍ମ ବି କରିବାକୁ ହେବ।
ହଁ, ଖାଲି ଭାଗ୍ୟକୁ ଆଦରି ବସିଲେ ହବନି। ଦ୍ୱିତୀୟରେ ମେନକାଙ୍କ ଜରିଆରେ ଆମେ ଦେଖୁଛେ ମା ମନର ସ୍ୱାଭାବିକ ଚିନ୍ତା, ଦ୍ୱନ୍ଦ୍ୱ ଆଉ ଶେଷରେ ପିଲାର ଭଲ ପାଇଁ ତା ନିଷ୍ପତ୍ତିକୁ ସମ୍ମାନ ଦବା। ତୃତୀୟରେ ବାପା ମା ଆଉ ସନ୍ତାନ ଭିତରେ ସମ୍ପର୍କ କେତେ ଜଟିଳ ଆଉ ଗଭୀର ହେଇପାରେ, ସେଇଟା ଦେଖିବାକୁ ମିଳୁଛି। ସ୍ନେହ, ଚିନ୍ତା, ଆଶା, ଡର ସବୁ ମିଶିକି ଅଛି। ଚତୁର୍ଥ କଥା, ଶିବଙ୍କର ସେଇ ଅକଳଙ୍କ ରୂପ କଥା। ସେଇଟା ଶିଖଉଛି ଯେ ବାହାର ଦେଖା ପଛରେ ଥିବା ଭିତର ଗୁଣ ଆଉ ପବିତ୍ରତାକୁ ଦେଖିବା ଦରକାର। ଆଉ ପଞ୍ଚମରେ ପାର୍ବତୀଙ୍କର ଦିବ୍ୟ ରୂପର ଯୋଉ ଇଶାରା ମିଳିଲା, ସେଇଟା ମନେ ପକେଇ ଦଉଛି ଯେ ଆମେ ଯାହା ଦେଖୁଛେ ତା ପଛରେ ଗୋଟେ ବଡ଼ ଦୈବୀ ଉଦ୍ଦେଶ୍ୟ ବି କାମ କରୁଥାଇପାରେ।
ବାଃ, ବହୁତ ସୁନ୍ଦର ଭାବରେ ସାରାଂଶ କଲେ। ଆଉ ଏ ପୁରା କଥାବାର୍ତ୍ତା, ବିଶେଷ କରି ମେନକା ଯେତେବେଳେ ରାଜି ହେଲେ, ଏଇଟା ନିଶ୍ଚୟ ପାର୍ବତୀଙ୍କୁ ଆଗକୁ ଯୋଉ କଠିନ ତପସ୍ୟା କରିବାର ଥିଲା ସେଥିପାଇଁ ବହୁତ ମାନସିକ ବଳ ଦେଇଥିବ। ପରିବାରର ସାଥ ମିଳିଗଲେ କଷ୍ଟ କାମ ବି ସହଜ ଲାଗେ ନା?
ଏକଦମ ଠିକ୍ କହିଲେ। ଏ ପ୍ରସଙ୍ଗଟା ଖାଲି ଗୋଟେ ପରିବାର ଭିତରର କଥା ନୁହେଁ। ଏଇଟା ପରବର୍ତ୍ତୀ ଯୋଉ ବଡ଼ ଘଟଣା, ମାନେ ପାର୍ବତୀଙ୍କର ସେଇ ଅଦ୍ଭୁତ ତପସ୍ୟା, ତା ପାଇଁ ମଞ୍ଚ ତିଆରି କରୁଛି। ତୁଳସୀଦାସଙ୍କର କମାଲ ଏଠି ଦେଖନ୍ତୁ, କେମିତି ସାଧାରଣ ମଣିଷର ଅନୁଭୂତି, ଯେମିତି ମାର ଚିନ୍ତା, ତା ଭିତରେ ଏତେ ବଡ଼ ଦୈବୀ ସତ୍ୟକୁ କେତେ ସହଜରେ ମିଶେଇ ଦଉଛନ୍ତି।
ସତରେ।
ତ ଯେ ହଜାର ବର୍ଷ ପରେ ବି ଆମକୁ ନିଜର ଲାଗୁଛନ୍ତି। ହିମବାନଙ୍କର ସ୍ଥିରତା, ମେନକାଙ୍କ ମମତା ଆଉ ପାର୍ବତୀଙ୍କର ସେଇ ଶାନ୍ତ କିନ୍ତୁ ଅଟଳ ଦୃଢ଼ତା ସବୁ ମିଶି ଏ ଅଂଶଟାକୁ ଏତେ ଗଭୀର ଆଉ ମନେ ରହିଲା ଭଳି କରିଦେଇଛି।
ବାସ୍ତବିକ ବହୁତ ସୁନ୍ଦର ଆଉ ଶିଖିବା ଭଳି ଆଲୋଚନା ହେଲା। ଆଶା କରୁଛୁ ଆମର ସବୁ ଶ୍ରୋତାଙ୍କୁ ଆଜିର ଏ ବିଶ୍ଳେଷଣ ଭଲ ଲାଗିଥିବ ଆଉ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆପଣମାନଙ୍କୁ ଏ ଆଲୋଚନା ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗସାଥି, ପରିବାର ଲୋକଙ୍କ ସହ ବି ସେୟାର କରିବେ। ସମସ୍ତେ ମିଶି ଶ୍ରୀରାମଚରିତ ମାନସର ଏ ଅମୃତବାଣୀର ଆନନ୍ଦ ନେବା।
ହଁ, ନିଶ୍ଚୟ।
ଭଗବାନ ଶ୍ରୀରାମଙ୍କ କୃପା ଆମ ସମସ୍ତଙ୍କ ଉପରେ ସବୁବେଳେ ରହିଥାଉ।
ଆଉ ଯଦି ଏ ଆଲୋଚନା ଆପଣଙ୍କ ମନକୁ ଛୁଇଁଛି, ତେବେ ଆପଣଙ୍କ ଭକ୍ତି ଓ ଭଲ ପାଇବାର ପ୍ରମାଣ ଦେବା ପାଇଁ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ଏହି ପ୍ରତିକ୍ରିୟା ଆମକୁ ବହୁତ ଉତ୍ସାହ ଦିଏ।
ହଁ, ନିଶ୍ଚୟ ଲେଖିବେ।
ଆମେ ଆଗାମୀ ଆଲୋଚନାରେ ଦେଖିବା ପାର୍ବତୀ ନିଜ ମାଙ୍କୁ କ'ଣ କହିଲେ ଆଉ ତାପରେ ତାଙ୍କ ତପସ୍ୟା କେମିତି ଆରମ୍ଭ ହେଲା, ସେ ବିଷୟରେ ଆହୁରି ଭିତରକୁ ଯିବା। ତେଣୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ପାଇଁ ବିଦାୟ ନେଉଛୁ। ଯିବା ଆଗରୁ ଗୋଟି କଥା ଭାବିବା ପାଇଁ ଛାଡ଼ି ଦେଇ ଯାଉଛି।
କ'ଣ?
ଯଦି ପାର୍ବତୀ ନିଜେ ଜଗତ ମାତା ଆଉ ସର୍ବଜ୍ଞା ଥିଲେ, ତେବେ ଏତେ କଠିନ ତପସ୍ୟା କରିବା ତାଙ୍କ ପାଇଁ କ'ଣ ସତରେ ଦରକାର ଥିଲା? ନା ଏଇଟା ସଂସାରକୁ କର୍ତ୍ତବ୍ୟ, ନିଷ୍ଠା ଆଉ ସମର୍ପଣର ଶିକ୍ଷା ଦେବା ପାଇଁ ଗୋଟେ ଦିବ୍ୟ ଲୀଳା ଥିଲା? ଏ କଥାଟା ଟିକେ ଭାବିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।